ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର। ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟଟେକ୍ ଓଡ଼ିଆ। ତ ସୂର୍ଯ୍ୟଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଗୋଟେ ୱାଚ୍ର ବା ସ୍ମାର୍ଟ ୱାଚ୍ର ଗୋଟେ ଅନବକ୍ସିଂ ଭିଡ଼ିଓ ଆମେ ନେଇ ଆସିଛେ, ଯାହାକି ହେଉଛି ନଏଜ୍ କଲର୍ ଫିଟ୍ କ୍ୟାଲିବର, ଯାହାକି ଏବେ ଲଞ୍ଚ ହେଇଥିଲା ଏଇ 10 ଦିନ କିମ୍ବା 15 ଦିନ ହେବ। ତ ମୁଁ 10-15 ଦିନ ୟୁଜ୍ କରିସାରିଲା ପରେ ଆପଣମାନଙ୍କୁ ଏହାର ରିଭ୍ୟୁ ଦେଉଛି ବା ଆପଣ ସ୍ପେସିଫିକେସନ୍ ଏବଂ କିପରି ୟୁଜ୍ କରିବେ, ସବୁ ଫୁଲ୍ ଡିଟେଲ୍ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁକି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଲାଇକ୍, କମେଣ୍ଟ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଏ ୱାଚ୍ ଆପଣଙ୍କୁ କିଣିବା ଦରକାର କି ନାହିଁ ଏବଂ ଭଲ କି ଖରାପ, ଏ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ବିନା ସ୍କିପ୍ କରିକି, ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଟା ରହୁଛି ନଏଜ୍ କଲର୍ ଫିଟ୍ କ୍ୟାଲିବରର ବକ୍ସ। ତ ଏଇଟାକୁ ଏମିତି ସ୍ଲାଇଡ଼ିଂ କରିକି ଖୋଲାଯିବ, ଠିକ୍ ଅଛି। ଏଇଟା ତାର ଗାଇଡ଼ ଦେଇଛି। ୱାରେଣ୍ଟି ରେଜିଷ୍ଟର ପାଇଁକି ଏଠି କ୍ୟୁଆର୍ରେ ସ୍କାନ୍ କରିକି ରେଜିଷ୍ଟର କରିପାରିବେ ଏବଂ ଏଥିରେ ତାର ସ୍ପେସିଫିକେସନ୍ ମଧ୍ୟ ଲେଖା ହେଇଛି। 1.69 TFT touch screen ଦେଉଛି, ଯାହାକି LCD ରହୁଛି। ତାପରେ ଆ ଦେହରେ SpO2 ମଧ୍ୟ ମାପିବା ପାଇଁ ମଧ୍ୟ ଦେଇଛି। 15 ଡେଜ୍ର ବ୍ୟାଟେରୀ ଲାଇଫ୍ ଲେଖିଛି। IP68 waterproof, calls and SMS quick reply, body temperature, heart rate monitor, 60 sports modes and stress monitor. ତ ଏଇଟା ରହୁଛି ତାର ବକ୍ସ। ତ ଏଇଟା ରହୁଛି ୱାଚ୍। ଦେଖିପାରୁଥିବେ ଆପଣମାନେ, ଏଇଟା ତାର ଉପର ଚାରିଟା। ତ ଏଇଠି ଆମେ ସୁଇଚ୍ ଅନ୍ କରିପାରିବା। ତ ଏଇଠି ସୁଇଚ୍ ଅନ୍, ଏମିତି ସ୍ଲାଇଡ଼ିଂ କରିକି ଆପଣମାନେ ଏଠି ମାପିପାରିବେ, ନାହିଁ ତ ଆପଣଙ୍କର ସେଟିଂ ମଧ୍ୟ ପାଇଯିବେ ଏଠି। ଏଇଟା ରହୁଛି ଫାଷ୍ଟ ନଏଜ୍ ହେଲ୍ଥ, ଏହା ଭିତରେ ଆପଣ ପାଇପାରିବେ activity, sleep, SpO2, heart rate, temperature and stress. ତାପରେ ରହୁଛି କ୍ଲକ୍ ରହୁଛି, ୱାର୍କଆଉଟ୍, ସ୍ପୋର୍ଟସ୍ ରେକର୍ଡ଼, ୱେଦର ମଧ୍ୟ ରହୁଛି। ମ୍ୟୁଜିକ୍ କଣ୍ଟ୍ରୋଲ ମଧ୍ୟ ଆପଣ କରିପାରିବେ ଆପଣଙ୍କ ମୋବାଇଲ ସହ କନେକ୍ଟ କରିକି, ବ୍ଲୁଟୁଥରେ କନେକ୍ଟ କରିକି ଏବଂ ନଏଜ୍ ଫିଟ୍ ଆପ୍ ମଧ୍ୟ ପ୍ଲେ ଷ୍ଟୋରରେ ମିଳୁଛି। ମୁଁ ମଧ୍ୟ ତା ବିଷୟରେ ଆଗକୁ ଆପଣଙ୍କୁ ସୂଚନା ଦେବି। ତ ଏଇଟା ୱାଚ୍ ଫେସେସ୍ ଆପଣ ଚେଞ୍ଜ କରିପାରିବେ ଏଠି ଯେତିକି ଦେଇଛି, ନଚେତ୍ ଆପଣଙ୍କ ମୋବାଇଲରେ ମଧ୍ୟ ଡାଉନଲୋଡ଼୍ କରିକି ନଏଜ୍ ଫିଟ୍ ଯେଉଁ ଆପ୍ ରହୁଛି ତା'ର, ସେଥିରୁ ମଧ୍ୟ ଚେଞ୍ଜ କରିପାରିବେ। ଏଇଟା ରହୁଛି ସେଟିଂ, ଆପଣଙ୍କର ସେଟିଂରେ ରହୁଛି। ତ ଏଠି ଆପଣ ବ୍ରାଇଟନେସ୍ ଫୁଲ୍ ଆପଣଙ୍କ ଇଚ୍ଛା ଅନୁଯାୟୀ ଯେତିକି ରଖିପାରିବେ, ବ୍ରାଇଟନେସ୍ ଆପଣ ଯେତିକି ଦରକାର। ତାପରେ ଏଠି ଆପଣ ଦେଖିପାରୁଥିବେ, ସେଟିଂସରେ ଆପଣ ଏତେ ବହୁତ ସାରା ଅପସନ୍ ମଧ୍ୟ ପାଇଯିବେ, ଯାହାକି ରହୁଛି ବ୍ରାଇଟନେସ୍, ଭାଇବ୍ରେସନ୍, କେତେ ଭାଇବ୍ରେସନ୍ ଆପଣଙ୍କୁ କେତେ ଦରକାର ରହୁଛି, ଅଧିକା କିମ୍ବା କମ୍, କିମ୍ବା ଆପଣ ଯେତେ ଚାହିଁବେ ଆଡ଼ଜଷ୍ଟ କରିପାରିବେ। ରିଷ୍ଟ ଆୱେକ୍ ମଧ୍ୟ ରହିଛି, ଠିକ୍ ଅଛି। ଅଟୋ ସ୍କ୍ରିନ୍ ଅଫ୍ ଆପଣ ଯେତେ ସମୟ ରଖିପାରିବେ, 5 ସେକେଣ୍ଡ କି 10 ସେକେଣ୍ଡ। ଡିଭାଇସ୍ ଇନଫର୍ମେସନ୍ ଏଇଟା ରହୁଛି, ଆପଣ ଦେଖିପାରୁଥିବେ ଏଠି ଭର୍ସନ୍ କ'ଣ ରହିଛି ଏବଂ ଆର ଅପଡ଼େଟ୍ ମଧ୍ୟ ଆସିଥାଏ ମୋବାଇଲ ଭଳିଆ, ଆପଣ ଅପଡ଼େଟ୍ ମଧ୍ୟ କରିପାରିବେ ଆପଣଙ୍କ ସ୍ମାର୍ଟଫୋନ୍ ଜରିଆରେ, ଠିକ୍ ଅଛି। ତ ଏଇଆ ଥିଲା। କିନ୍ତୁ ଆପଣ ଯଦି ଦେଖିବାକୁ ଚାହିଁବେ, ଗୋଟେ ଡିସଆପଏଣ୍ଟ ମୋତେ ଲାଗିଲା, ଯେଉଁ ସ୍କ୍ରିନ୍ଟା ରହିଛି ଆପଣଙ୍କର, ଯେତିକି ବଡ଼ ଏ ଯେଉଁ ସର୍ଫେସ୍ଟା ରହିଛି ସେତିକି ସ୍କ୍ରିନ୍ ନାହିଁ, ଫୁଲ୍ ସ୍କ୍ରିନ୍ ନାହିଁ। ଆପଣ ଦେଖିପାରୁଥିବେ ଏଠୁ ଏତିକି ଡିଷ୍ଟାନ୍ସ ରହୁଛି ସ୍କ୍ରିନ୍, ସ୍କ୍ରିନ୍ ଏଠୁ ଏତିକି ରହିଛି। ତ ଏଇଟା ରହୁଛି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ଏବଂ ଆଉ କଲ୍ରେ ଆପଣ ରିସିଭ୍ କରିପାରିବେନି, ଓନ୍ଲି କଟ୍ କରିପାରିବେ, ଠିକ୍ ଅଛି। ଷ୍ଟ୍ରାପ୍ ତ ବହୁତ ବଢ଼ିଆ ରହିଛି। ଏଇଟା ରହୁଛି ଆପଣଙ୍କର ଯେଉଁ ହାର୍ଟ ରେଟ୍ ଘରିକା ମନିଟରିଂ କରିବା ପାଇଁକି ସେନ୍ସର ମଧ୍ୟ ରହିଛି ଏବଂ ଚାର୍ଜର କଥା ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଏଇଟା ରହୁଛି ମ୍ୟାଗ୍ନେଟିକ୍ ଚାର୍ଜର ତାର।
ଏଇଟା ଆପଣଙ୍କର ମୋବାଇଲ ଚାର୍ଜରରେ USB ଆପଣ ଲଗେଇକି ଏଠି ଚାର୍ଜ କରିପାରିବେ। ମ୍ୟାଗ୍ନେଟିକ୍ ଚାର୍ଜର ରହୁଛି।
ଖାଲି ଜଷ୍ଟ ଏମିତି ଟ୍ୟାପ୍ କରିଦେବାର ଅଛି, ଏଠି ଲଗେଇଦେବାର ଅଛି, ସେ ଅଟୋମେଟିକ୍ ଆପଣଙ୍କର ଟାଣି ନେଇଯିବ, ମ୍ୟାଗ୍ନେଟିକ୍ ସିଷ୍ଟମ୍। ତ ଏଇଟା ରହୁଛି ଚାର୍ଜିଂ ପାଇଁକି। ଆଉ ଯେଉଁ 15 ଦିନ ରଖିଛି ଆପଣଙ୍କର ଚାର୍ଜ ରଖୁଛି। ତ ମୁଁ ଯେତେବେଳେ ମଗେଇଥିଲି, ସେତେବେଳେ ବ୍ୟାଟେରୀର ପରସେଣ୍ଟେଜ୍ ଥିଲା 91। ବର୍ତ୍ତମାନ ଆମେ ଦେଖିବା, ମୁଁ ଆକୁ 8 ଦିନ ହେଲା ୟୁଜ୍ କରିସାରିଲିଣି, 8ରୁ 10 ଦିନ ହେବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ରଖିଛି ଚାର୍ଜ ବର୍ତ୍ତମାନ।
ଦେଖିଦେଉଛି, 50% ଅଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ।
50% ଅଛି। 91ରୁ 50% ମାନେ 41% ଜମା ସରିଛି 8-10 ଦିନରେ, ଯାହାକି 15 ଦିନ ଆପଣ ଆରାମସେ ୟୁଜ୍ କରିପାରିବେ, ଯାହାକି ଲେଖିଛି। ଆଉ ଯଦି ଆପଣ 24 ଆୱାର ଯଦି ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ଟିକେ ବ୍ୟାଟେରୀ ଜଲ୍ଦି ଡ୍ରେନ୍ ହେଇପାରେ। ଅଦରୱାଇଜ୍ ଆପଣ ଯଦି ସିମ୍ପଲ୍ ୟୁଜ୍ କରୁଛନ୍ତି, କୁଆଡ଼େ ଗଲେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଚାର୍ଜ ବ୍ୟାକଅପ୍ ବହୁତ ବଢ଼ିଆ ରହିଛି, କୌଣସି ଅସୁବିଧା ନାହିଁ। ତ ଏହା ଥିଲା ୱାଚ୍ର, ଯାହାକି ପ୍ରାଇସ୍ ଆପଣଙ୍କର ରହୁଛି, ଲଞ୍ଚ ପ୍ରାଇସ୍ ରହିଛି ଆପଣଙ୍କର 4000, ଡିସକାଉଣ୍ଟ ହେଇକି 2000 ରହିଛି ଏହାର ପ୍ରାଇସ୍ 1999। ତ ଆପଣମାନେ ନିଶ୍ଚିତ ଭାବରେ ଯଦି ଅଣ୍ଡର 2000ରେ ଭଲ ସ୍ମାର୍ଟ ୱାଚ୍ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣମାନେ ବହୁତ ବଢ଼ିଆ ରହିବ। ଆପଣମାନେ ମଧ୍ୟ ମଗେଇକି ରିଭ୍ୟୁ ମଧ୍ୟ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଆପଣଙ୍କର କିପରି ପଡ଼ିଲା। ତ thank you so much. ତ ବର୍ତ୍ତମାନ ମୁଁ ତା'ର ଆପ୍ ବିଷୟରେ, କିପରି ଆପ୍ ସହ କନେକ୍ଟ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଟା ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ବ୍ଲୁଟୁଥ୍ ସବୁବେଳେ ଅଲୱେଜ୍ ଅନ୍ ରହେ। ଆପଣ ଅନ୍ କରିବେ ତ ବ୍ଲୁଟୁଥ୍ ଅନ୍ ଥିବ, ଠିକ୍ ଅଛି। ଆପଣଙ୍କ ମୋବାଇଲ ସହ କନେକ୍ଟ କରିବାର ଅଛି, ବାସ୍, ଆଉ କିଛି ନାହିଁ। ଆପଣଙ୍କର ଯେଉଁ ରହୁଛି ୱାରେଣ୍ଟି ରେଜିଷ୍ଟ୍ରେସନ୍, ଆଉ ଯଦି ସୁଇଚ୍ ଅଫ୍ କରିବାକୁ ଆପଣ ଚାହୁଁଛନ୍ତି, ଏଟାକୁ ସିମ୍ପଲି ପ୍ରେସ୍ କରି ରଖିବେ। ତ ଏଠି ରିବୁଟ୍ ଅପସନ୍ ଅଛି, ରିସେଟ୍ ମଧ୍ୟ ଅଛି, ପାୱାର ଅଫ୍ ଅଛି। ଆପଣ ସିମ୍ପଲ୍ କ'ଣ କରିବେ ନା ପାୱାର ଅଫ୍କୁ ଚୁଜ୍ କରିନେବେ, କଲେ ଠିକ୍ କଲେ ପାୱାର ଅଫ୍ ହେଇଗଲା। ତ ଏଇଟାକୁ ଆପଣମାନେ ରଖିପାରିବେ ଏପରି, ଠିକ୍ ଅଛି। ଚାଲନ୍ତୁ, ମୁଁ ଆପ୍ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ତ ଏଇଟା ଆପଣ ଦେଖିପାରୁଥିବେ, ନଏଜ୍ ଫିଟ୍ର ଆପଣଙ୍କର ରହିଛି ଏଇଟା ଆପ୍ଟି। ତ ଏ ଆପ୍ଟାକୁ ସିମ୍ପଲ୍ ଓପନ୍ କରିନେବେ। ଏଠି ମୋର ୱାଚ୍ କନେକ୍ଟ ହେଇକି ଅଛି, ବର୍ତ୍ତମାନ ଡିସକନେକ୍ଟ ଅଛି। ଏଠି ଆପଣ କ'ଣ କରିବେ ନା ପେୟାର କରିପାରିବେ, ଠିକ୍ ଅଛି। ବ୍ଲୁଟୁଥ୍ ଦ୍ୱାରା ପେୟାର କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ୱାଚ୍ ଫେସେସ୍ ମଧ୍ୟ ଆପଣମାନେ ଏଠି ଚେଞ୍ଜ କରିପାରିବେ। ଏଠୁ ଯେକୌଣସି ୱାଚ୍କୁ ଡାଉନଲୋଡ଼୍ କରିକି ଆପଣ ୱାଚ୍ ଅପଡ଼େଟ୍ କରିପାରିବେ। ତାପରେ ଏଠି ଆକ୍ଟିଭିଟି ମଧ୍ୟ ଆପଣଙ୍କର ଦେଖେଇବ, ସପ୍ ମଧ୍ୟ ତା'ର ରହିଅଛି ନଏଜ୍ ଫିଟ୍ର। ତ ସମାରି ଆପଣଙ୍କର ଏଠି ଦେଖେଇବ, step count, sleep hours, heart rate, ଏସବୁ ମଧ୍ୟ ଆପଣ ମୋବାଇଲ ମାଧ୍ୟମରେ ମଧ୍ୟ ଦେଖିପାରିବେ। ତାପରେ ଏଇଟା ରହୁଛି ଆପଣଙ୍କର, ଏଠି ରହିଛି ଅପ୍ଟିମାଇଜେସନ୍ ମଧ୍ୟ ରହୁଛି। ତାପରେ ସେଇଠୁ ଆପଣ ଦେଖିପାରିବେ, ୱାରେଣ୍ଟି ରେଜିଷ୍ଟ୍ରେସନ୍ ମଧ୍ୟ ଦେଖିପାରିବେ ଯେ ଆପଣଙ୍କର ରହିଛି କ'ଣ ନା ସିରିଏଲ୍ ନମ୍ବର ପକେଇକି ଆପଣ ଦେଖିପାରିବେ। ଆଗରୁ ଯଦି କିଏ ୟାକୁ ଚଲେଇଥିବ ବା ରଙ୍ଗ ପ୍ରଡ଼କ୍ଟ ଆପଣଙ୍କର ଆସିଥିବ, ଏଠି ମଧ୍ୟ ଆପଣ ଦେଖିପାରିବେ। ତ ଏହା ଥିଲା ଆପ୍ ବିଷୟରେ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ତ thank you so much. ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ thank you so much.